ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁରରେ ରେକର୍ଡ ବିଜୟ ପରେ ରୀତାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ବିଜୟ ବିନ୍ଧାଣୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିବା ସମ୍ଭାବନା। ଏପଟେ ପଶ୍ଚିମରେ ପାଦ ମଜବୁତ ଲାଗି ବିଜେଡିର ବ୍ଲୁ ପ୍ରିଣ୍ଟ। ବର୍ଷା ଛାଡ଼ିଯିବା ପରେ ସାମ୍ନାକୁ ଆସୁଛି ଚାଷୀ ଦୁର୍ଦ୍ଦଶାର ଚିତ୍ର। କେଉଁଠି ପାଣିରେ ଭାସୁଛି ବର୍ଷକର ଆହର ତ କେଉଁଠି ବିଲରେ ପଚୁଛି ପରିବା। 4 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି। ଜିନ୍ଦଲ କବ୍ଜାରେ ଜଳସେଚନ ପ୍ରକଳ୍ପ। ଅନୁଗୁଳରେ ପରଙ୍ଗ ସେଚ ପ୍ରକଳ୍ପ ପାଇଁ ଜମି ଦେଇ କ୍ଷେତକୁ ପାଣି ପାଉନାହାନ୍ତି ଚାଷୀ। 10 ବର୍ଷ ଧରି 4.5 ଏକର ଜମି ମାଡ଼ି ବସିଛି କମ୍ପାନୀ। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ରାଜଧାନୀର ନାକତଳେ ନଗଡ଼ାର ଚିତ୍ର। ଓଟିଭିରେ ଖବର ପ୍ରସାରଣ ପରେ ଅପପୁଷ୍ଟିରେ ସଢୁଥିବା ଶିଶୁଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ସ୍ୱାସ୍ଥ୍ୟାବସ୍ଥା ସହ ସ୍ଥିତି ଅନୁଧ୍ୟାନ କଲେ ଖୋର୍ଦ୍ଧା ଜିଲ୍ଲାପାଳ ଓ ସମାଜ କଲ୍ୟାଣ ଅଧିକାରୀ। ସରିଲା ଭାଗବଣ୍ଟା, କାଲି ଶପଥ ପାଠ। ଦ୍ୱିତୀୟ ଥର ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ଖଟ୍ଟର, ଦୁଷ୍ୟନ୍ତ ଉପମୁଖ୍ୟମନ୍ତ୍ରୀ। ସେପଟେ ବହୁମତ ପରେ ବି ମହାରାଷ୍ଟ୍ରରେ ଛିଣ୍ଡୁନି ସରକାର ଗଠନ ପାଇଁ ଅଙ୍କକଷା। ଭୁବନେଶ୍ୱରରେ ଶାରଳା ପୁରସ୍କାର ସମାରୋହ। ଚରୁ ଚିବର ଓ ଚର୍ଯ୍ୟା ପାଇଁ ବିଶିଷ୍ଟ ଲେଖକ ପ୍ରଦୀପ ଦାସଙ୍କୁ 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ। ସଙ୍ଗୀତ ପାଇଁ ହରମୋହନ ଓ ଚିତ୍ରକଳା ପାଇଁ ଲଲାଟ ମୋହନ ପଟ୍ଟନାୟକଙ୍କୁ ସମ୍ମାନ। ଏବଂ ଆଲୋକ ଓ ଆନନ୍ଦର ପର୍ବ ପାଇଁ ବ୍ୟାପକ ପ୍ରସ୍ତୁତି। ଏପଟେ ଦୀପାବଳି ପୂର୍ବ ସନ୍ଧ୍ୟାରେ ଅଯୋଧ୍ୟା ସରଜୁ ନଦୀ କୂଳରେ ଜଳିଲା 5.5 ଲକ୍ଷ ଦୀପ। ଯୋଗଦେଲେ ଫିଜି ଉପବାଚସ୍ପତି। ବିଜେପୁରରେ ରେକର୍ଡ ବିଜୟ ପରେ ରୀତା ସାହୁଙ୍କୁ ମିଳିପାରେ ପୁରସ୍କାର, ହୋଇପାରନ୍ତି ମନ୍ତ୍ରୀ। ଉପନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡି ସପକ୍ଷରେ ସୃଷ୍ଟି ହୋଇଥିବା ସମର୍ଥନକୁ ପଶ୍ଚିମ ଓଡ଼ିଶାରେ ଏହି ମୌକାରେ ଦୃଢ଼ କରିବାକୁ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କେବଳ ରୀତା ନୁହନ୍ତି, ବିଜେଡି ପାଇଁ ବିପୁଳ ବିଜୟ ଆଣିବାରେ ପ୍ରମୁଖ ଭୂମିକା ନେଇଥିବା ନେତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ।
ବିଜେପୁର ବ୍ୟାଟଲରେ ବିଜେଡିର ବୃହତ୍ ବିଜୟ। 97,990 ଭୋଟ ବ୍ୟବଧାନରେ ଜିତି ସର୍ବକାଳୀନ ରେକର୍ଡ କଲେ ରୀତା ସାହୁ। ଆଉ ଏହି ସୁପର ଶୋ ପାଇଁ ରୀତାଙ୍କୁ ମିଳିପାରେ ପୁରସ୍କାର। ଚର୍ଚ୍ଚା ହେଉଛି, ନବୀନଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ଗୋଟିଏ ପଦ ଖାଲି ରହିଛି, ତାହା ରୀତାଙ୍କୁ ମିଳିପାରେ। 2017 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ପରେ 18 ଉପନିର୍ବାଚନରେ ରୀତା ସାହୁ 42,000 ଭୋଟରେ ଜିତିଥିଲେ, ଯାହା ସାଧାରଣ ନିର୍ବାଚନ ପାଇଁ ଦଳକୁ ବଳ ଦେଇଥିଲା। ସେହିପରି ସାଧାରଣ ନିର୍ବାଚନରେ ରୀତା ନବୀନଙ୍କ ପାଇଁ ନିଜ ସିଟ୍ ଛାଡ଼ିଦେଲେ। ତେଣୁ ରୀତାଙ୍କ ପ୍ରତି ନବୀନଙ୍କ ଅନୁକମ୍ପା ବଢ଼ିଛି। ସେପଟେ ହିଞ୍ଜିଳି ଆସନକୁ ରଖି ନବୀନ ବିଜେପୁର ଛାଡ଼ିବା ଏବଂ 18 ଉପନିର୍ବାଚନ ବେଳେ ବିଜେପୁରର ବିକାଶ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଏକ ପ୍ରକାର ଅସନ୍ତୋଷ ରହିଛି। ଏହି ଅପବାଦରୁ ମୁକ୍ତ ହେବା ପାଇଁ ରୀତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ।
ମନ୍ତ୍ରୀ ପଦ କିଛି ମୋର ଏମିତି ଲାଳସା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ଯାହା ନିଷ୍ପତ୍ତି ନେବେ, ସେଥିରେ ମୁଁ ଯାହା ଦାୟିତ୍ୱ ଦେବେ ନିଶ୍ଚୟ ମୁଁ ପାଳନ କରିବି।
ଏ ସମ୍ପର୍କରେ କାହାକୁ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, କାହାକୁ ନ କରିବେ, ଇଏ ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ସେପଟେ ବିଜେଡିର ବିପୁଳ ବିଜୟ ପଛରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ବି ନବୀନ ପୁରସ୍କାର ଦେବାର ସମ୍ଭାବନା ରହିଛି। 18 ଉପନିର୍ବାଚନ ପରେ ମଧ୍ୟ ପ୍ରମୁଖ ଭୂମିକା ତୁଲାଇଥିବା ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇ ପୁରସ୍କୃତ କରାଯାଇଥିଲା। ଏଥର ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସମେତ କିଛି ମନ୍ତ୍ରୀ, ବିଧାୟକ ଓ ନେତା ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସେମାନଙ୍କ ମଧ୍ୟରୁ ସଞ୍ଜୟ ଦାସବର୍ମା, ପ୍ରଭାସ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ କିଛି ନେତାଙ୍କୁ ଦଳ ଓ ସରକାରରେ ପଦପଦବୀ ମିଳିବା ସମ୍ଭାବନା ରହିଛି।
ସେମାନଙ୍କର ପରଫର୍ମାନ୍ସକୁ ବର୍ତ୍ତମାନ ଆସେସମେଣ୍ଟ କରାଯାଉଛି, କାହା ଏରିଆରେ କେତେ ଲିଡ୍ ମିଳିଛି, ସେଇ ଆଧାରରେ ବର୍ତ୍ତମାନ ଏଇ ଯେଉଁ ଥଇଥାନ କରାଯିବ ଏବଂ ପୁରସ୍କୃତ ଥଇଥାନ ନୁହେଁ, ଏଇଟା ପୁରାପୁରି ଭାବରେ ଯେଉଁମାନେ ଫିଲ୍ଡରେ କାମ କରିଥିଲେ, ଦଳ ପାଇଁ ସଫଳତା ଆଣିଛନ୍ତି, ସେଇ ସମସ୍ତଙ୍କୁ ପୁରସ୍କୃତ କରିବାର ଏକ ପ୍ରକ୍ରିୟା ବିଜେଡ଼ିରେ ଆରମ୍ଭ ହୋଇଛି।
ସେମାନେ ଯେହେତୁ ଦଳ ପାଇଁ ଖଟିଛନ୍ତି, ସେଥିପାଇଁ ତାଙ୍କ ଆପ୍ରିସିଏସନ୍ ବି ଆମ ଦଳର ନେତା ବି ଡାକିକିରି ଆମମାନଙ୍କୁ ସମସ୍ତଙ୍କୁ ଆପ୍ରିସିଏସନ୍ ବି ଦେଇଛନ୍ତି। ସେଇଟା ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ନେଇକରି, ସ୍ଥିତି ନେଇକରି, ବସ୍ତୁସ୍ଥିତିକୁ ନେଇକରି ସେଇଟା ତାଙ୍କ ନେତାଙ୍କର ପ୍ରିରୋଗେଟିଭ।
ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବର୍ଷା ଛାଡ଼ିଯିବା ପରେ ସାମ୍ନାକୁ ଆସିବାରେ ଲାଗିଛି ଚାଷ ଓ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। କେଉଁଠି ଅମଳ ଅପେକ୍ଷାରେ ଥିବା ଧାନ ବିଲରେ ଗଜା ହୋଇ ଭାସୁଛି ତ ଆଉ କେଉଁଠି ଉଜୁଡ଼ି ଯାଇଛି ପରିବା ଫସଲ।
ଫୋନି ପରେ ଚାଷୀ କୂଳକୁ ଯେମିତି ପୁଣି ଦାଣ୍ଡରେ ଠିଆ କରିଦେଇଛି ଅଦିନିଆ ବର୍ଷା। ଏହା ଭିତରେ କ୍ଷୟକ୍ଷତି ଆକଳନ କରି ଆସନ୍ତା 4 ତାରିଖ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ମୁଁ 5 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ମୁଁ ମୋ ଘରେ ପୁରା ଚୁଲି ଲାଗିନି। ମୋର ଚାଷ ଭାସିଗଲା ଆଜ୍ଞା। ମୁଁ ସବୁ ଚାଷ ଯାହା ତ କରିଥିଲି ମୋର ସବୁ ଭାସିଗଲା ଆଜ୍ଞା।
ଅମଳ ବେଳକୁ ଧାନ ଜମିର ଏ ଅବସ୍ଥା ଦେଖି କେଉଁ ଚାଷୀ ବା ଦେହ ଧରନ୍ତା? 10 ଏକର ଜମିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫଳାଇଥିଲେ ବାବୁଲା। ହେଲେ ବର୍ଷା ସବୁ ନେଇଗଲା। ଖାଲି ମନ ବୁଝିବାକୁ ମୂଲିଆ ମଜୁରିଆ ଲଗେଇ ପାଣିରୁ ଗଜା ଧାନ ଛାଣୁଛନ୍ତି ସିନା, ହେଲେ ସେ ଜାଣିଛନ୍ତି ଏଥିରୁ କିଛି ମିଳିବନି। ଆଉ ଏପଟେ ପୁରୀ କୃଷ୍ଣପ୍ରସାଦ ବ୍ଲକର ଇଏ ଆଉ ଜଣେ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ପାଣିରୁ କୌଣସି ପ୍ରକାର ଗଜା ଧାନକୁ ଛାଣି ଆଣି ତାକୁ ବାତ୍ୟା ଆଶ୍ରୟସ୍ଥଳରେ ଏମିତି ପଙ୍ଖା ଲଗେଇ ଶୁଖେଇବାରେ ବ୍ୟସ୍ତ ପତିପତ୍ନୀ। କାଳେ କିଛି ରହିଯିବ ସେଇ ଆଶା।
କିଛି ଲୋକ ଆମେ କଟାକଟି କରିଥିଲୁ, ତାପରେ ବର୍ଷା ହେଇକି ଭାସିଗଲା। ଭାସିଗଲା ପରେ ତାକୁ ଛାଣିକି ଆଣିକି ମଳାମଳି କରି ଗଜା ଧାନକୁ ଆଜ୍ଞା ଗଡ଼ଉଛୁ। ଏଠି କିଛି ଆମେ ଏଥିରୁ କିଛି ପାଇଲେ ଆମେ ତାକୁ ପିଲାମାନଙ୍କୁ ଖୁଦ କାଞ୍ଜି କରିକି କିଛି ବଞ୍ଚେଇବୁ ବୋଲି ଆମେ ଚେଷ୍ଟା କରୁଛୁ।
ଆଉ ଏ ଦୃଶ୍ୟ ଗଞ୍ଜାମ ଆସିକା ବ୍ଲକ ଅଞ୍ଚଳର। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ଏକର ଏକର ଜମିର ପନିପରିବା ଫସଲ। କୋବି, ବାଇଗଣ ଭଳି ପରିବା ତ ବିଲରେ ପଚି ଗନ୍ଧେଇବାକୁ ଲାଗିଲାଣି। ତା ସାଙ୍ଗକୁ ପୋକ ଉପଦ୍ରବ ବି ଆରମ୍ଭ ହୋଇଗଲାଣି। ତେଣୁ ଧାର କରଜ କରି ପନିପରିବା ଚାଷ କରିଥିବା ଚାଷୀ ଆଗକୁ ଋଣ କେମିତି ଶୁଝିବେ, ପରିବାର କେମିତି ଚଳାଇବେ, ସେଇ ଚିନ୍ତାରେ ଘାରି ହେଉଛନ୍ତି।
ଏ କୋବି ଫସଲ ସବୁ ବର୍ଷାରେ ସବୁ କ୍ଷତି ହେଇଗଲା, ଆଉ ପୋକ ଚରିକି ସବୁ ପୋଚକା ହେଇଗଲା, ବହୁତ କ୍ଷତି ହେଇଗଲା। କିଛି ଚାଷୀର ଯେଉଁ ଇଏ ଥିଲା, ଆଶା ଥିଲା, ସବୁ ଆଶା ଆଶାରେ ରହିଗଲା।
ଏ ଫୁଲ 100 ଗ୍ରାମ ହେବନି କି ବେପାରୀ ମଧ୍ୟ ଆଜ୍ଞା ଫୁଲ ଗନ୍ଧୁଛି ବୋଲି ନେଉନି। ପିଲା କୁଟୁମ୍ବ ସମସ୍ତେ ଆମେ ଖଟିଥିଲୁ ଏଇଠି, ବାକି କି ଯୋଉ ଘରେ କାନ୍ଦୁଛନ୍ତି। 2 ଦିନ ହେଲା ଆମ ଘରେ ରୋଷେଇ ହେଇନି ଆଜ୍ଞା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର 10ଟି ଜିଲ୍ଲାରେ ବ୍ୟାପକ ଅଞ୍ଚଳରେ ଫସଲ ନଷ୍ଟ ହୋଇଛି, ବହୁ ବାସ ବି ଯାଇଛି। ତେଣୁ ଆସନ୍ତା 4 ତାରିଖ ସୁଦ୍ଧା ଲଗାଣ ବର୍ଷାଜନିତ ବାସଗୃହ ଓ ଫସଲର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି।
It is a natural process. ଯଦି କୌଣସି ଏଗ୍ରିକଲଚରର ସେମିତି କିଛି କ୍ଷୟକ୍ଷତି ହେବ, ତାହେଲେ ଜିଲ୍ଲାପାଳମାନେ ଇମିଡ଼ିଏଟଲି ଆମକୁ ଜଣାଇବେ।
କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଆସିକାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ଲାଗି ନିର୍ମାଣ ହୋଇଥିବା ଜଳସେଚନ ପ୍ରକଳ୍ପ ଉପରେ ଜିନ୍ଦଲ କମ୍ପାନୀର ଜବରଦଖଲ। ଅନୁଗୁଳ ଛେଣ୍ଡିପଦାର ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଦୀର୍ଘ 4.5 ଏକର ଜମିକୁ ମାଡ଼ି ବସିଛି କମ୍ପାନୀ। ପ୍ରାୟ 10 ବର୍ଷ ତଳୁ ସ୍ଥାନୀୟ ଚାଷୀ ଓ ଗାଁ ଲୋକଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ଏପରିକି କମ୍ପାନୀର ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ 2010ରୁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ପ୍ରଶାସନିକ ନାଲି ଫିତା ତଳେ ଫାଇଲ୍ ଚାପି ହୋଇ ରହିଥିବାରୁ ଚାଷୀଙ୍କୁ ନ୍ୟାୟ ମିଳିପାରୁନି। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ।
ଚାଷୀ ଜମିକୁ ଜଳସେଚନ ନାଁରେ ସରକାରଙ୍କର କମ୍ପାନୀ ପ୍ରୀତି। ଜଳସେଚନ ପ୍ରକଳ୍ପ ପାଇଁ ଏକର ଏକର ଜମି ଦେଇ ଶେଷରେ କ୍ଷେତକୁ ପାଣି ପାଉନାହାନ୍ତି କ୍ଷତିଗ୍ରସ୍ତ ଚାଷୀ। ଅଭିଯୋଗ ଅନୁସାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଜିନ୍ଦଲ କମ୍ପାନୀର ମନମୁଖୀ କାରବାର ପାଇଁ ଜମିକୁ ଜଳ ପାଉନାହାନ୍ତି ତିନିଟି ଗାଁର ଚାଷୀ। 2002ରେ ଜିନ୍ଦଲ କାରଖାନାକୁ ଲାଗି ତିଆରି ହୋଇଥିଲା ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏଥିପାଇଁ ସ୍ଥାନୀୟ ଲୋକଙ୍କଠାରୁ ଜମି ଅଧିଗ୍ରହଣ କରିଥିଲେ ସରକାର। ହେଲେ ପ୍ରକଳ୍ପ ଶେଷ ହେବାର ପ୍ରାୟ 10 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକୃତ ଉଦ୍ଦେଶ୍ୟ ପୂରଣରେ ବିଫଳ ହୋଇଛି ଏହି ପ୍ରକଳ୍ପ। କାରଣ ଏହି ପ୍ରକଳ୍ପର ପ୍ରାୟ 4.5 ଏକର ଜମିକୁ ମାଡ଼ି ବସିଛି ଜିନ୍ଦଲ କମ୍ପାନୀ। ଫଳରେ ଯେଉଁ ଚାଷୀ ସରକାରଙ୍କୁ ଜମି ଦେଇଥିଲେ, ଏବେ କ୍ଷତିପୂରଣ ଫେରସ୍ତ କରି ଜମି ଫେରାଇ ଦେବାକୁ ଦାବି କରିଛନ୍ତି।
ଚଷାର ଆଜ୍ଞା ପୁରା ସମ୍ପୂର୍ଣ୍ଣ ଲସ୍। ଜାଗା ଦେଲୁ, ପାଣି ପାଇବା କଥା ପାଣି ପାଇଲୁନି ନା ଜାଗାରେ କୌଣସି କାମ। କେନାଲକୁ ଆଜ୍ଞା ପୋତି ଦଉଛି ଜିନ୍ଦଲ। ପ୍ରଶାସନକୁ ବହୁତ ଥର ଗାଁ ଦୌଡ଼ିଛୁ, କିନ୍ତୁ ତାର କିଛି ସୁଫଳ ମିଳୁନି।
ଚାଷ ଜମି କାହିଁ ପାଣି ଯାଉନି, କିଛି ନାହିଁ, ବେକାର ହଇରାଣ। ଡ୍ୟାମ୍ କରିକି ଜାଗା ବାଡ଼ି ସବୁ ମର୍ଡର କରିଦେଲା। ଖାଲି ଡ୍ୟାମ୍ରେ କରିକି ଜାଗା ବାଡ଼ି ଲୋକଙ୍କର ସବୁ ବୁଡ଼େଇକିରି ବଇଛି। ଜିନ୍ଦଲ ସବୁ ଖାଇଯିବ।
ଜିନ୍ଦଲ ସରକାରୀ ଜମି ଜବରଦଖଲ କରି କେନାଲ ପୋତି ଦେଇଥିଲେ ମଧ୍ୟ ଏଥିପ୍ରତି ସମ୍ପୂର୍ଣ୍ଣ ଆଖି ବୁଜିଦେଇଛି ପ୍ରଶାସନ। ଅନୁଗୁଳର ତତ୍କାଳୀନ ଜିଲ୍ଲାପାଳଙ୍କ ଚିଠି ହିଁ ଏହି ଅଭିଯୋଗକୁ ପ୍ରମାଣିତ କରିଛି। ଜିନ୍ଦଲର ବେଆଇନ କାରବାରକୁ ନେଇ ଅଭିଯୋଗ ପରେ ତତ୍କାଳୀନ ଜିଲ୍ଲାପାଳ ଗତ 2011 ଜୁଲାଇ 18 ତାରିଖରେ ବଅଁରପାଳ ତହସିଲଦାରଙ୍କୁ ଚିଠି କରି ତୁରନ୍ତ କ୍ଷେତ୍ର ପରିଦର୍ଶନ ସହିତ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପରଙ୍ଗ ଗାଁ କମିଟି ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ର ମୁତାବକ ସେହି ବର୍ଷ ନଭେମ୍ବର 11 ତାରିଖରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଢେଙ୍କାନାଳ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚିଠିରେ ପରଙ୍ଗ ପ୍ରକଳ୍ପର କେତେ ଜମି ଜିନ୍ଦଲ ମାଡ଼ି ବସିଛି ତାର ଡିମାର୍କେସନ ସହିତ ଜଳସେଚନ ବିଭାଗ ପକ୍ଷରୁ ଜିନ୍ଦଲକୁ ବେଆଇନ ଭାବରେ ଦିଆଯାଇଥିବା ଜମିର ତଦନ୍ତ ପାଇଁ କୁହାଯାଇଥିଲା।
ହେଲେ ଜିଲ୍ଲାପାଳଙ୍କ ଏହି ଚିଠିକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ଜିନ୍ଦଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ।
ପ୍ରଶାସନ ପାଖକୁ ଗଲେ ସେ କହୁଛି ଆମ ପାଖେ ନାହିଁ କାଗଜପତ୍ର, ସେ କହୁଛି ଆମ ପାଖେ ନାହିଁ। ଏ ଜାଗାଟି କିନ୍ତୁ ଲୋକମାନଙ୍କୁ ଫେରେଇ ଦିଆଯାଉ, ଚାଷୀମାନଙ୍କୁ ଫେରେଇ ଦିଅନ୍ତୁ। ସେ ତାଙ୍କ କ୍ଷତିପୂରଣ ବି ସରକାର ଯାହା ଦେଇଥିଲେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସେ ବାବଦରେ ତ ମୁଁ ଅଜ୍ଞାତ। ନିଶ୍ଚିତ ଭାବରେ ସେଟା ବର୍ତ୍ତମାନ ଆମ ଅଧୀନରେ ଅଛି, କିନ୍ତୁ ତାର କ'ଣ ଆଗରୁ କ'ଣ ତଦନ୍ତ କରାହେଇଥିଲା ତାର ରେକର୍ଡ଼ ଆମ ପାଖରେ ନାହିଁ।
ଏବେ ପ୍ରଶ୍ନ ଯେ ବର୍ଷ ବର୍ଷ ଧରି ସରକାରୀ ଜମିକୁ ଜବରଦଖଲ କରି ଜଳସେଚନ ପ୍ରକଳ୍ପକୁ ପୋତି ଦେଇଥିଲେ ମଧ୍ୟ ଜିନ୍ଦଲ କମ୍ପାନୀ ବିରୋଧରେ କାହିଁକି ନାଲି ଫିତା ତଳେ ଚାପି ହୋଇ ରହିଛି ଫାଇଲ୍? ଜିଲ୍ଲା ପ୍ରଶାସନ କାହା ଚାପରେ ଏତେ ବର୍ଷ ଧରି ଚୁପ୍ ବସିଛି? ତେବେ ଏ ସମ୍ପର୍କରେ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇନାହିଁ। Bureau report, OTV.
Jajpur Haridaspur panchayat PO Smitarani Biswal ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲାର ବିଭିନ୍ନ ଥାନା ଘେରାଉ କରିଛି ବିଜେପି। ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଏବଂ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଥାନା ଘେରାଉ କରିଛି ଦଳ। ଏସ୍ପିଙ୍କ ନାଁରେ ବିଭିନ୍ନ ଥାନାରେ ଫୌଜଦାରୀ ମାମଲା ରୁଜୁ କରିବାକୁ ବିଜେପି ଦାବି କରିବା ସହ ଥାନାଗୁଡ଼ିକରେ ଏସ୍ପିଙ୍କ ବିରୋଧରେ ଏତଲା ଦିଆଯାଇଛି। ସେପଟେ ଏହି ମାମଲାରେ ରାଜ୍ୟ ମହିଳା କମିଶନକୁ ଟାର୍ଗେଟ କରିଛି ବିଜେପି। ମହିଳା କମିଶନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ବିଜେପି ଦାବି କରିଛି। 24 ଘଣ୍ଟାରେ ସାର୍ବଜନୀନ ନକଲେ 28ରେ କମିଶନ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏନେଇ ଏସ୍ପି ଓ ମହିଳା କମିଶନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମହିଳା କମିଶନ କାହା ସ୍ୱାର୍ଥରେ ସେଠାକୁ ନ ଯାଇ କେବଳ ରୂପେଶ ଭଦ୍ରା ଏବଂ ତାଙ୍କ ସ୍ତ୍ରୀକୁ ଭେଟି ତରବରିଆ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଦେଇଛି ବୋଲି କହିବା ମହିଳାଙ୍କ ସ୍ୱାର୍ଥରେ ନା ଦଳୀୟ ସ୍ୱାର୍ଥରେ?
ଓଡ଼ିଶାରେ ଜାତୀୟ ଅପେକ୍ଷା ଆଞ୍ଚଳିକ ଦଳଙ୍କୁ ପସନ୍ଦ କରୁଛନ୍ତି ଲୋକେ। ନିର୍ବାଚନ ଫଳାଫଳରୁ ଜଣାପଡୁଛି ନବୀନ ଅପରାଜେୟ। ଲୋକେ ନବୀନଙ୍କୁ ପ୍ରିୟତମ ନେତା ଭାବୁଥିବା ପ୍ରମାଣିତ ହୋଇଛି। ବିଜେପୁର ରେଜଲ୍ଟ ନେଇ ଇଏ ହେଉଛି ନିକଟରେ ବିଜେପି ଛାଡ଼ିଥିବା ଦାମୋଦର ରାଉତଙ୍କ ପ୍ରତିକ୍ରିୟା। ସେହିଭଳି ଆପଣ ବିଜେଡି ଆଡ଼କୁ ଢଳୁଛନ୍ତି କି ପ୍ରଶ୍ନରେ ଦାମ ପାଲଟା ପ୍ରଶ୍ନ କରିଥିଲେ। ବିଜେଡି ପ୍ରତି ମୋ ମନ କେବେ ବିମୁଖ ଥିଲା କି? ବିଜୁବାବୁ ମୋତେ ଆଣିଥିଲେ, ନବୀନଙ୍କ ସହ କାମ କରିଛି ବୋଲି କହିଥିଲେ ଦାମ। ବିଜେଡିକୁ ମୁଁ ଛାଡ଼ିନି, ବିଜେଡି ମୋତେ ବହିଷ୍କାର କରିଛି ବୋଲି ଦାମ କହିଥିଲେ। ତେବେ ନେତାଙ୍କ ବିରୋଧରେ ନୁହେଁ, ଦୁର୍ନୀତି ବିରୋଧରେ କହିଛି ବୋଲି ଦାମ ସଫେଇ ଦେଇଥିଲେ।
ଜାତୀୟ ନେତାଙ୍କ ଅପେକ୍ଷା ଆଞ୍ଚଳିକ ଯେଉଁମାନେ ନ୍ୟାଚୁରାଲ ଲିଡର ତାଙ୍କୁ ବେଶୀ ଭଲ ପାଆନ୍ତି। ଏଇଟା ପୂର୍ଣ୍ଣ ପ୍ରମାଣିତ ହେଇଛି ବିଜେପିରେ। ବିଜେଡି ପ୍ରତି ମୋର ମନ କେଉଁଦିନ ବିମୁଖ ହେଇଥିଲା କି? ମୁଁ ବିଜେଡି ଦଳ ଛାଡ଼ିଥିଲି କି? ମୁଁ ଯେତେବେଳେ ମନ୍ତ୍ରୀ ଥିଲି ମୟୂରଭଞ୍ଜ ଜିଲ୍ଲାରେ ଚାରା ଦୁର୍ନୀତି, ସାର ଦୁର୍ନୀତି ଏସବୁ କଥାକୁ ପଦାକୁ ଆଣି କାର୍ଯ୍ୟାନୁଷ୍ଠାନ କରିଥିଲି। ସେ କାର୍ଯ୍ୟାନୁଷ୍ଠାନ କରିବାର ଫଳ ହେଲା ମୋତେ ଦଳରୁ ଏବଂ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା।
ରାଜଧାନୀ ଉପକଣ୍ଠରେ ଅପପୁଷ୍ଟି ସମସ୍ୟା ପ୍ରସଙ୍ଗରେ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲା ପ୍ରଶାସନ। ଅପପୁଷ୍ଟିକୁ ନେଇ ଜର୍ଜରିତ ବାରାପିଟା ଗାଁକୁ ଯାଇ ଅପପୁଷ୍ଟିର ଶିକାର ଶିଶୁଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ। ଆଜି ମୁନି ହେମ୍ବ୍ରମଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ତେବେ ମୁନିର ଓଜନ କମ୍ ରହିଥିବା ବେଳେ ଦେଖାଶୁଣା ଏବଂ ଖାଦ୍ୟପେୟ ପାଇଁ ମୁନିକୁ ନିୟମିତ ତତ୍ତ୍ୱାବଧାନରେ ରଖାଯିବ ବୋଲି ସେ କହିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ଏକ ଟିମ୍ ଅପପୁଷ୍ଟିର ଇଲାକା କୁହାଯାଉଥିବା ବାରାପିଟାକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଅପରପକ୍ଷେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସଠିକ୍ ତଥ୍ୟ ସଂଗ୍ରହରେ ଦେଖାଦେଇଥିବା ତ୍ରୁଟିରେ ସୁଧାର ଅଣାଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଗତକାଲି ଓଟିଭିରେ ପ୍ରଥମେ ଏନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ତତ୍ପରତା ଦେଖାଇ ଘଟଣାର ତନାଘନା ଆରମ୍ଭ କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ।
ମାନେ ଏନଭାଇରନମେଣ୍ଟାଲ ଇଏ ସିଚୁଏସନ୍ ଦେଖିକିନି ତ ସେଇଟା ତାର ଟିକେ ଇମ୍ପାକ୍ଟ ପଡ଼ୁଛି। ଆଉ ଆମେ ସମସ୍ତେ ମିଶିକି ତାକୁ କେମିତି ସେଥିରୁ ଉପରକୁ ନେବା, ତା ଓଜନ ବଢ଼ିବା ସେ ଦାୟିତ୍ୱ ନେବା, ସେ ଆମର ଆଖିରେ ରହିଲା। ଆମେ ଦେଖିବୁ ଯେମିତି ସେ ପିଲାଟି ଉପରକୁ ଯିବ।
ଦରକାର ପଡ଼ିଲେ ମୁଁ ସେମାନଙ୍କୁ ଡିସଏଙ୍ଗେଜ୍ ବି ଆମେ କରିବୁ, ଗଭର୍ଣ୍ଣମେଣ୍ଟକୁ ଆମେ ଇନଫର୍ମ କରିବୁ। ମୁଁ ସେମାନଙ୍କୁ ସେଇ ୱାର୍ଣ୍ଣିଂ ଦେଇଛି। ଦେଖୁଛି ଯଦି କାହାର ପୁଣି ମୋର କହିବା ସତ୍ତ୍ୱେ ଯଦି କିଛି ଡେଭଲପମେଣ୍ଟ ହେଇନି, ତ definitely I will take action against them.
ଉଡ଼ାଜାହାଜରେ ବସି ପାଠ ପଢୁଛନ୍ତି ମାଲକାନଗିରି ଆଦିବାସୀ ଛାତ୍ରଛାତ୍ରୀ। ତେବେ ଉଡ଼ାଜାହାଜ ସତସତିକା ନ ହେଲେ ବି ପିଲାଙ୍କ ମନରେ ଉଡ଼ାଜାହାଜର ଅନୁଭୂତି ଦେବାକୁ ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ କର୍ତ୍ତୃପକ୍ଷ ଆପଣାଇଛନ୍ତି ଅଭିନବ ପଦକ୍ଷେପ। ବିଦ୍ୟାଳୟର ଶ୍ରେଣୀଗୃହକୁ ଏୟାର ଇଣ୍ଡିଆର ବିମାନ ସଦୃଶ ପ୍ରସ୍ତୁତ କରାଯାଇଛି। ଆଦିବାସୀ ଅଞ୍ଚଳରେ ଏ ପିଲାମାନେ କେବେ ଏରୋପ୍ଲେନ୍ ଦେଖିନଥିବାରୁ ସେମାନଙ୍କ ମନରେ ପାଠପଢ଼ା ଲାଗି ଆଗ୍ରହ ବଢ଼ାଇବାକୁ ଶ୍ରେଣୀଗୃହକୁ ଏପରି ସଜାଯାଇଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ମାଲକାନଗିରିର ଆଦିବାସୀ ଛାତ୍ରୀ ଅନୁପ୍ରିୟା ଲାକ୍ରା ଜିଲ୍ଲାର ପ୍ରଥମ ମହିଳା ପାଇଲଟ ଭାବେ ଯୋଗଦେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିମାନକୁ ନେଇ ଉତ୍ସାହ ବଢ଼ିଛି। ପୂର୍ବରୁ ଜିଲ୍ଲାର ବୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହକୁ ରେଳ ଡବା ସଦୃଶ ପ୍ରସ୍ତୁତ କରି ଚର୍ଚ୍ଚାରେ ଆସିଥିଲା ଶିକ୍ଷା ବିଭାଗ।
ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆମ ଶ୍ରେଣୀକକ୍ଷ ଆଉ କାନ୍ଥରେ ଏରୋପ୍ଲେନ୍ ଚିତ୍ର କରାହେଇଛି। ଆଉ ଅନ୍ୟ ସ୍କୁଲର ପିଲାମାନେ ମଧ୍ୟ ଆମ ସ୍କୁଲରେ ଏରୋପ୍ଲେନ୍ ଚିତ୍ର ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ସେଥିପାଇଁ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଏରୋପ୍ଲେନ୍ ଚଢ଼ି ନଥିଲି କି ଦେଖିନଥିଲି। ମୁଁ ଆଜି ଏରୋପ୍ଲେନ୍ ଆମ ସ୍କୁଲରେ ଦେଖୁଛି।
ଏଇ ଉଡ଼ାଜାହାଜ ଦେଖି ସମସ୍ତେ ଖୁସି ହେଇଯାଉଛନ୍ତି। ତା ବିଷୟରେ ଅନେକ ପ୍ରଶ୍ନ ପଚାରି ଆମଠାରୁ ଉତ୍ତର ଆଦାୟ କରି ସେମାନେ ବି ମଧ୍ୟ ଅନେକ ଜ୍ଞାନ ଆହରଣ କରୁଛନ୍ତି। ତେଣୁ ଭବିଷ୍ୟତରେ ଆମର ଛାତ୍ରଛାତ୍ରୀମାନଙ୍କର ମୂଳ ଲକ୍ଷ୍ୟ ରହିଛି, ସେମାନେ ପାଠ ପଢ଼ି ବଡ଼ ମଣିଷ ହେଇ କିଭଳି ଏଇ ଉଡ଼ାଜାହାଜ ଦେଖିବେ ଆଉ ଉଡ଼ାଜାହାଜରେ ଉଡ଼ିବାର ସ୍ୱପ୍ନ ସେମାନେ ମନରେ ରଖିଛନ୍ତି, ପୋଷଣ କରିଛନ୍ତି।
ହରିୟାଣାରେ ମନୋହରଲାଲ ଖଟ୍ଟର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଖଟ୍ଟର ଆଜି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜଭବନ ଯାଇ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ବିଜେପିର 40 ବିଧାୟକଙ୍କ ସହ ଦୁଷ୍ୟନ୍ତ ଚୌଟାଲାଙ୍କ ଜନନାୟକ ଜନତା ପାର୍ଟିର 10 ଓ 7 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା ସେ ଦାବି କରିଥିଲେ। ଆସନ୍ତାକାଲି ଅପରାହ୍ନରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ରାଜ୍ୟପାଳଙ୍କୁ ଭେଟିବା ପରେ ଖଟ୍ଟର ସୂଚନା ଦେଇଥିଲେ। ତେବେ କାଲି କେବଳ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଦୁଷ୍ୟନ୍ତ ଚୌଟାଲା ହିଁ ଶପଥ ନେବେ ବୋଲି ଖଟ୍ଟର ସ୍ପଷ୍ଟ କରିଥିଲେ। ସେପଟେ ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ବିଜେପି ଶିବସେନା ମଧ୍ୟରେ ଛକାପଞ୍ଝା ଜାରି ରହିଛି। ନିର୍ବାଚନ ପୂର୍ବରୁ ଦୁଇ ଦଳ ସହଯୋଗୀ ଭାବେ ଲଢ଼ିଥିଲେ ମଧ୍ୟ ଫଳାଫଳ ପରେ ଦେଖାଦେଇଛି ମତଭେଦ। ଶିବସେନା 50-50 ଫର୍ମୁଲାରେ ଅଡ଼ି ବସିଛି। ଏହି ଫର୍ମୁଲା ଅନୁଯାୟୀ 2.5 ବର୍ଷ ଶିବସେନା ଓ 2.5 ବର୍ଷ ବିଜେପି ମୁଖ୍ୟମନ୍ତ୍ରୀ ପଦରେ ରହିବ। ଆଜି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛି ଶିବସେନା। ତେବେ ଦୀପାବଳି ପରେ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ଜଣାପଡ଼ିଛି। ବିଶିଷ୍ଟ ଲେଖକ ଡକ୍ଟର ପ୍ରଦୀପ ଦାସଙ୍କୁ ପ୍ରଦାନ କରାଯାଇଛି ସମ୍ମାନଜନକ ଶାରଳା ସମ୍ମାନ। ତାଙ୍କ ରଚିତ ଚରୁ ଚିବର ଓ ଚର୍ଯ୍ୟା ପାଇଁ ଏହି ସମ୍ମାନ ମିଳିଛି। ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଛନ୍ତି। ପୁରସ୍କାର ସ୍ୱରୂପ ତାଙ୍କୁ 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଛି। ଏହି ସମ୍ମାନ ଉତ୍ସବରେ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କୁ ଇଲାପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଲଲାଟ ମୋହନ ପଟ୍ଟନାୟକଙ୍କୁ ଇଲାପଣ୍ଡା ଚିତ୍ରକଳା ସମ୍ମାନ ପ୍ରଦାନ କରାଯାଇଛି। ଉଭୟଙ୍କୁ ପୁରସ୍କାର ରାଶି ସ୍ୱରୂପ 1.5 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ଇମ୍ଫା ଦ୍ୱାରା ପରିଚାଳିତ ଇଣ୍ଡିଆନ୍ ମେଟାଲ୍ସ ଏବଂ ଚାରିଟେବୁଲ ଟ୍ରଷ୍ଟ ବା ଇମ୍ପାକ୍ଟ ପକ୍ଷରୁ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଆଲୋକର ପର୍ବ ଦୀପାବଳି ପାଇଁ ଆସନ୍ତାକାଲିର ସନ୍ଧ୍ୟାକୁ ଅନାଇ ବସିଛି ସାରା ଦେଶ। 3 ଦିନର ଲଗାଣ ବର୍ଷା ଯୋଗୁଁ ମାନ୍ଦା ପଡ଼ିଥିବା ବାଣ ବ୍ୟବସାୟ ବି ଆଜି ପାଗ ବଦଳିବା ପରେ ବେଶ୍ ଜମିଛି। ରାଜ୍ୟର ପ୍ରମୁଖ ସହରମାନଙ୍କରେ କେତେକ ନିର୍ଦ୍ଦିଷ୍ଟ ଖୋଲା ସ୍ଥାନରେ ବାଣ ବଜାର କରାଯାଇଥିବା ବେଳେ ଅଗ୍ନି ନିରାପତ୍ତା ଓ ଅଘଟଣ ପ୍ରତି ସମ୍ପୂର୍ଣ୍ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଲୋକମାନେ ବି ଏଥର ଗ୍ରୀନ୍ ଦୀପାବଳି ପାଳିବାକୁ ଆଗ୍ରହ ଦେଖାଇଛନ୍ତି।
ଲଗାଣ ବର୍ଷାରେ ବତୁରି ଯାଇଥିବା ବାଣ ବେପାର ଆଜି ପାଗ ବଦଳିବା ପରେ ଜୋରସୋରରେ ଫୁଟିଛି। ଦର ଟିକେ ଚଢ଼ାଥିଲେ ବି ବେଖାତିର ଗରାଖ। ଚାଇନା ବାଣ ଅପେକ୍ଷା ଏଥର ଦେଶୀ ଫୁଲଝରି, ଧପଧପି, କୁମ୍ପି ଓ ଚକ୍ରି ଆଦିର ବେଶୀ ଚାହିଦା। ଖୋର୍ଦ୍ଧା ଜଟଣୀ ବାଣ ମାର୍କେଟରେ ପ୍ରବଳ ଗହଳି ଚହଳି। ଏଠି 80ରୁ ଅଧିକ ଦୋକାନ ଖୋଲିଥିବା ବେଳେ ବାଣ ଦାମ ପ୍ରାୟ 20% ବଢ଼ିଛି। ଏପଟେ ଭୁବନେଶ୍ୱରରେ ପ୍ରାୟ 300 ଦୋକାନୀଙ୍କୁ ମିଳିଛି ବାଣ ବିକ୍ରି ଲାଇସେନ୍ସ। ତେବେ ବାଣ ସହ ରଙ୍ଗବେରଙ୍ଗର ଲିଚୁମାଳ, ରାଇସ୍ ଲାଇଟ୍ ଓ ଏଲ୍ଇଡି ଷ୍ଟ୍ରିପ୍ ପ୍ରତି ଅଧିକ ଆଗ୍ରହୀ ରାଜଧାନୀବାସୀ। ସେପଟେ କଟକିଆଙ୍କୁ ଆକୃଷ୍ଟ କରିଛି ସ୍କାଏ ଶୋ, ଅନାର, ଗଙ୍ଗା ଯମୁନା ଓ ଟ୍ୱିଙ୍କିଲ୍ ଷ୍ଟାର ଆଦି ଫ୍ୟାନ୍ସି ବାଣ। ତେବେ ବ୍ରହ୍ମପୁରରେ ପ୍ରସିଦ୍ଧ ବାଲୁଙ୍କେଶ୍ୱର ବାଣ ମାର୍କେଟ ବନ୍ଦ ଥିବାରୁ ଅସନ୍ତୁଷ୍ଟ ଗ୍ରାହକ ଓ ଖୁଚୁରା ବ୍ୟବସାୟୀ। ପ୍ରାୟ 70 ଦୋକାନରୁ ମାତ୍ର 10ଟିକୁ ଲାଇସେନ୍ସ ଦିଆଯାଇଥିବାରୁ ଦୋକାନ ବନ୍ଦ ରଖିଛି ବାଣ ବିକ୍ରେତା ସଂଘ।
ପିଲାମାନଙ୍କ ପାଇଁ ଡିମାଣ୍ଡକୁ ସାଟିସ୍ଫାଏ ଯାହା ବି କରିବାକୁ ପଡ଼ିବ, ବର୍ଷା ହଉ ଯାହା ହଉ ଆଣିବାକୁ ପଡ଼ିବ।
ଏଲଇଡି ଏବେ ବେଶୀ ଏଲଇଡି ଚାଲୁଛି ଆଉ ଇଣ୍ଡିଆନ୍ ବେଶୀ ଚାଲୁଛି ଏବେ। ଚାଇନିଜ୍ ଗୁଡ଼ା ଟିକେ କମ୍ ଚାଲିଛି, ଇଣ୍ଡିଆନ୍ ଗୁଡ଼ା ବହୁତ ଚାଲୁଛି ଏବେ।
ତେବେ ଏଥର ଦୀପାବଳିରେ ଗ୍ରୀନ୍ ବାଣକୁ ନେଇ ସଚେତନତା ବଢ଼ିଛି। ଅନେକ ଚାଇନା ବାଣକୁ ପୂରାପୂରି ନା କରିଥିବା ବେଳେ ଦୋକାନୀକୁ ପଚାରି ଅଳ୍ପ ଧୂଆଁ ଓ ଶବ୍ଦ ସୃଷ୍ଟିକାରୀ ଫୋଟକା କିଣୁଛନ୍ତି। ବ୍ୟବସାୟୀ ବି ବ୍ରାଣ୍ଡେଡ୍ ବାଣକୁ ଗୁରୁତ୍ୱ ଦେବା ସହିତ ଦୁର୍ଘଟଣା ଏଡ଼ାଇବା ପାଇଁ ଦୋକାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିଛନ୍ତି।
ଚାଇନା ବାଣ ତ ଟୋଟାଲି ରଖୁନୁ, ବେଶୀ ସ୍ମୋକ୍ ନାହିଁ, ଯେଉଁଟା କମ୍ ଧୂଆଁ ବାଲା ସେ ମାଲ ସବୁ ଆମେ ବେପାର କରୁଛୁ।
ନଜର ପକାନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ। ଏ ବର୍ଷ କେବଳ ରାତି 8ଟାରୁ 10ଟା ଭିତରେ ବାଣ ଫୁଟିବ। 125 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଯିବ ନାହିଁ। ଚାଇନା ବାଣ ମାଳରେ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ସେପଟେ ଦିଲ୍ଲୀରେ ଗତବର୍ଷମାନଙ୍କରେ ସ୍ମଗ୍ ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି କେବଳ ଫୁଲଝରି ଓ ଅନାର ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ବାଣକୁ ବେଆଇନ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଦେଶର ପ୍ରମୁଖ ବାଣ ତିଆରି ପେଣ୍ଠସ୍ଥଳ ତାମିଲନାଡୁ ଶିବକାଶୀରେ ମାନ୍ଦା ବେପାର ଶ୍ରମିକଙ୍କୁ ଚିନ୍ତାରେ ପକାଇଛି। Bureau report, OTV.
5.5 ଲକ୍ଷ ଦୀପରେ ଚମକିଲା ଅଯୋଧ୍ୟା। ଦୀପାବଳି ଉପଲକ୍ଷେ ଆଜି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏହି ଦୀପୋତ୍ସବ ପାଳନ କରାଯାଉଛି। ସରଜୁ ନଦୀଘାଟରେ 5,51,000 ଦୀପ ପ୍ରଜ୍ୱଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉଦ୍ବୋଧନ ପରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଆୟୋଜିତ ଉତ୍ସବରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତଙ୍କ ସହ ଫିଜି ସଂସଦର ଉପବାଚସ୍ପତି ବୀଣା ଭଟନାଗର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏତେ ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରି ଗିନିଜ୍ ରେକର୍ଡ ବୁକ୍ରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।